ଝଙ୍କଡ଼ ସାରଳା ମଣ୍ଡଳ ଅନ୍ତର୍ଗତ ଜଗତସିଂହପୁର ଜିଲ୍ଲାର ମୁଦୁପୁର ପଞ୍ଚାୟତ ଅଧୀନ କନ୍ତରା ଗ୍ରାମସ୍ଥିତ ପ୍ରସିଦ୍ଧ ଶୈବପୀଠର ଅଧୀଶ୍ୱର ବାବା କନ୍ତାରେଶ୍ୱର ମହାଦେବଙ୍କ ଶିବ ବିବାହ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ରୁଦ୍ରାଭିଷେକ, ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା ପରେ ଶିବ ପାର୍ବତୀଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ଭୂଷିତ କରାଯାଇ ବାଜା ବାଣ ରୋଷଣୀ ମଧ୍ୟରେ ନଗର ପରିକ୍ରମା କରାଯାଇଥିଲା। ପାଟ ବସ୍ତ୍ର ପରିହିତ, ନାନା ଜାତି ସୁଗନ୍ଧିତ ଓ ପୁଷ୍ପ ପୁଷ୍ପହାର ମଣ୍ଡିତ ବାବାଙ୍କୁ ବରବେଶରେ ସୁସଜ୍ଜିତ କରାଯାଇ ବିମାନ କରାଯିବା ପରେ ଶ୍ୱଶୁରଘର ଗାଁ ଆଇମାଧୋତିର କଳ୍ପିତ କନ୍ୟା ପିତା ବ୍ରଜକିଶୋର ସ୍ୱାଇଁଙ୍କ ବାସଭବନକୁ ନିଆଯାଇଥିଲା। ବର ଓ ବରଯାତ୍ରୀଙ୍କୁ ପାଛୋଟି ନେବା ପରେ ଯଥାରୀତି ବାଟବରଣୀ, ଗାନ୍ଧୀ ଦିବସ, କୌତୁକ ସୂତ୍ର, ବନ୍ଧନ ବିବାହ, ପାଣି ଗ୍ରହଣ ଆଦି ଅନୁଷ୍ଠିତ ହୋଇଥିଲା। ପଣ୍ଡିତ ନରେନ୍ଦ୍ରନାଥ ତ୍ରିପାଠୀ ଓ ପୂଜକ ରଞ୍ଜନ କୁମାର ଦାସଙ୍କ ସହିତ ରାଉଳ ସେବକ ଭୀମସେନ ଦାସ, କାଳିଆ ବାସୁକୀ ରାଜା ପ୍ରମୁଖ ଏହି ବିବାହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ରାହ୍ମଣ ସମାଜର ପ୍ରତିନିଧି ଭାବରେ ବିଶିଷ୍ଟ ଶିକ୍ଷାବିତ୍ ଓ ସାହିତ୍ୟିକ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ଓ ସୁପତ୍ନୀ ମନୋରମା ଦାସ ଶିବଙ୍କ କଳ୍ପିତ ପିତାମାତା ଭାବେ ଚାମର ସେବା ସହିତ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧୂଳେଶ୍ୱର ଜେନା, ସୁଦର୍ଶନ ନାୟକ, ସୁକାନ୍ତ ରଥ, ଲକ୍ଷ୍ମୀଧର ସାମନ୍ତରାୟ, ପ୍ରଦୀପ୍ତ ଲେଙ୍କା, ପୀତବାସ ସାମନ୍ତରାୟ, ଲକ୍ଷ୍ମୀଧର ମହାରଣା, ତ୍ରିଲୋଚନ ମହାରଣା, ରଞ୍ଜନ ସାହୁ, ପ୍ରମୋଦ ସାହୁ, ହାଡ଼ିବନ୍ଧୁ ଲେଙ୍କା, ରାଜୀବ ମଲ୍ଲିକ ଓ ଦିବାକର ଜେନା ପ୍ରମୁଖ ଏ ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିବାର ଜଣାଯାଇଛି। ତେବେ ଏହି କାର୍ଯ୍ୟକ୍ରମ ସମ୍ପୃକ୍ତ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ଭକ୍ତିଭାବମୟ ପରିବେଶ ସୃଷ୍ଟି କରିଥିବାର ଦେଖିବାକୁ ମିଳିଥିଲା। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।